ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ସିଙ୍ଗିପୁର ଛକ ନିକଟରେ ରାସ୍ତା ଅବରୋଧ। ପିଇବା ପାଣି ଓ ବିଶ୍ରାମଗାର ପାଇଁ ଲୋକଙ୍କ ରାସ୍ତାରୋକ। ସିଙ୍ଗିପୁର ଗ୍ରାମର ଶହ ଶହ ମହିଳା ଓ ପୁରୁଷ ରାସ୍ତାରେ ଟାୟାର ଜାଳି ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି।
କଲେକ୍ଟର ପାଖକୁ ସବୁଆଡ଼େ ଗଲେଣି, ଏମଏଲଏ।
ନ୍ୟାୟ ମିଳିବ ବୋଲି କହିଥିଲେ, ଆଉ ନ୍ୟାୟ ଦାବି ପୂର୍ଣ୍ଣ କରି କହିଲେ, ଆଉ ଆଜ୍ଞା କଲେନି।
କଲେନି ହେଲେ। ଏବେ ପାଣି ଆଉ ଘର ଦରକାର।
ଘର ଦରକାର।
ପାଣି ଦରକାର। ଏ ପାଣି ଘର ହେଲେ ହିଁ ଆମେ ଏଠୁ ଉଠୁ।
ନହେଲେ ରାସ୍ତାଘାଟ
ନହେଲେ ରାସ୍ତାଘାଟରେ ବସିକି ଥିବୁ ଆଉ।
ଆମେ ବନ୍ଧ ପାଣି ପିଉଛୁ। ବନ୍ଧ ପାଣି ପିଇକି ଝାଡ଼ା ବାନ୍ତି ଏସବୁ ହଉଛି।
କେତେ ଦିନ ହେଲା ପାଣି ଆସୁନି?
6 ମାସ ହେଲା।
ଆଗରୁ କୋଉଠୁ ପାଣି ଆସୁଥିଲା?
ଆଗରୁ ଏଇଠୁ ଆସୁଥିଲା। ଏବେ ସବୁ କା ଘର କୁନ୍ତୁଳା ନାୟକର ଘର ସେଇଟା ବୋଲି ସେ ବେଡ଼ି ଦେଲା, ବାଉଣ୍ଡ୍ରି କରିଦେଲା।
ରାସ୍ତାରେ ହାଣ୍ଡି, ମାଠିଆ, ଗରା ରଖି ମହିଳାଙ୍କ ଆନ୍ଦୋଳନ ଚାଲିଥିବା ବେଳେ ଅନ୍ୟପଟେ ଟାୟାର ଜାଳି ବିଶ୍ରାମଗାର ନିର୍ମାଣ କରିବାକୁ ଦାବି ହୋଇଛି। ଫଳରେ ଉଭୟ ପଟେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ସୋରଡ଼ା ବିଡିଓ, ତହସିଲଦାର ଓ ବଡ଼ଗଡ଼ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଜମିଜମା ସଂକ୍ରାନ୍ତୀୟ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଛନ୍ତି।
ଗୋଟେ 70 ବର୍ଷ ପୂର୍ବରୁ ଗୋଟେ ଧର୍ମଶାଳା ଘର ଥିଲା, ଯାହାକୁ ଯାତ୍ରୀ ବିଶ୍ରାମଗାର ବୋଲି କୁହାଯାଏ ଏବଂ ସେ ଘରଟି ଆମର ପୁନରୁଦ୍ଧାର ନିମନ୍ତେ କାର୍ଯ୍ୟ ଆସିଥିଲା। କିଛିଟା ଗୋଟେ 10 ବର୍ଷ ପୂର୍ବରୁ ଆସିଥିଲା। ତ କିଛିଟା ଫ୍ରଡ ଲୋକ ତାହାକୁ ଫ୍ରଡ କରିକିରି ନିଜ ନାମରେ ସେ ଅତ୍ୟାଚାର କରିଦେଇଛି ସେ ଜାଗାଟାକୁ। ଆମେ ତାର ପୁନରୁଦ୍ଧାର ନିମନ୍ତେ ଯେତେବେଳେ ବାହାରିଲୁ, ପୁଣି ସେତେବେଳେ କ'ଣ ହେଲା, ସେ ଜାଗାଟା ଅନ୍ୟ ନାଁରେ ଅଛି ବୋଲି ଆମେ ଶୁଣିବାକୁ ପାଇଲୁ। ତ ଆମେ କହିବା ଅନୁସାରେ ଏଇଟା 10ଟି ଗାଁର ଲୋକ ଏହାକୁ ନିର୍ଭରଶୀଳ ଅଟନ୍ତି ଏବଂ ଯଦି 10ଟି ଗାଁର ଲୋକ ୟା ଉପରେ ନିର୍ଭର କରି ଯିବା ଆସିବା କରିବା ସମୟରେ ରହବା କରନ୍ତି ଏବଂ ଏହା ଆମେ କହିବାର କାରଣ ହେଲା ଯେ ଆମକୁ ଆମର ଜାଗାର ଅତ୍ୟାଚାର ମିଳୁ ବା ଯୋଉ ଯିଏ ଜମିଟାକୁ ହଡପ କରି ନେଇଛି, ଆମକୁ ତା ପ୍ରତିବଦଳରେ ତା ପ୍ରତିକାର ଦିଆଯାଉ।
ମୂଳତଃ ଏଇଟା ଗୋଟେ ଜମି ଜମା କେସ୍, ଯେଉଁଥିରେ ଗାଁ ଲୋକମାନଙ୍କ ଦାବି ହେଉଛି ଯେଉଁ ଜମିରେ ପୂର୍ବରୁ ସେମାନଙ୍କର ସେଇଠି ରେଷ୍ଟ ହାଉସ୍ ଥିଲା, ପୂର୍ବରୁ ପମ୍ପ ହାଉସ୍ ଥିଲା, ସେଟା ବର୍ତ୍ତମାନ ଡେମୋଲିଶ କରିକି ନୂଆ କରିବାକୁ ଗଲାବେଳେ ଜଣାଗଲା ଯେ ସେଟା ଜଣେ ବ୍ୟକ୍ତିଗତ ଲୋକଙ୍କ ନାଁରେ ROR ଅଛି। ସେମାନଙ୍କ କହିବା ହେଉଛି ଏଇଆ, ଯେହେତୁ ଏଇଠି ବହୁତ ବର୍ଷ ଧରିକି ଗୋଟେ ସରକାରୀ ଜମି ହିସାବରେ ଆମେ ବ୍ୟବହାର କରି ଆସିଥିଲୁ, ସେଇ ହିସାବରେ ହିଁ ଏଠି ଆଉ ଗୋଟେ ରେଷ୍ଟ ହାଉସ୍ ଆଉ ପମ୍ପ ହାଉସ୍ ହଉ। ଯେଉଁ ପର୍ଯ୍ୟନ୍ତ ସେଇଟା ନ ହେଇଛି, ସେମାନେ ଉଠେଇବେ ନାହିଁ। ତ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଯେଉଁଟା ଲିଗାଲି ଅଛି, ତାକୁ ନିୟମ ହିସାବରେ କାମ କରିବାକୁ ଦିଅନ୍ତୁ। ଆପଣ ବେନିୟମ ହିସାବରେ କିଛି କରନ୍ତୁ ନାହିଁ।
ଆମେ ଆପଣଙ୍କର କଥାକୁ ସ୍ୱାଗତ କରୁଛୁ। ଗାଁ ବାଲା ଆପଣମାନେ ପ୍ରଚେଷ୍ଟା କରିକିରି, ଆପଣମାନଙ୍କର ମୂଲ୍ୟବାନ ସମ୍ପଦ ଦେଇକିରି ଏ ଯେଉଁ 300 ପରିବାର ଅଛନ୍ତି ସିଙ୍ଗପୁର ଗାଁରେ, ନିରୀହ ଲୋକମାନେ, ସେମାନଙ୍କର ଉପକୃତ କରିବା ପାଇଁ ଆପଣଙ୍କ ସକ୍ଷମ, ଆପଣଙ୍କ କଷ୍ଟ ଭିତରେ ଆପଣ ରଖିବେ। କୌଣସି ରାଜନୀତି ଇଲିଗାଲ ଆମକୁ ଦରକାର ନାହିଁ, ଆମକୁ ନ୍ୟାୟ ଦରକାର। ସେ ଜିନିଷ ଉପରେ ଆପଣମାନେ ଏହାର ତୁରନ୍ତ ହସ୍ତକ୍ଷେପ କରିବେ।
ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଏ ରାସ୍ତା ରୋକୁ ଉଠେଇ ନିଅନ୍ତୁ।
ଠିକ୍ ଅଛି। ବୁଧବାର ଦିନ ମୋର ଗାଡ଼ି ଆସିବ। ଆପଣ ଆମେ ଯେଉଁ
ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।